କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ଖେତୁଆଳି ଗ୍ରାମର ଶିରିଡ଼ି ସାଇ ଏସ୍ଏଚ୍ଜି ଗ୍ରୁପ୍ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖବରରୁ ପ୍ରକାଶ କି ଶିରିଡ଼ି ସାଇ ଏସ୍ଏଚ୍ଜି ଗ୍ରୁପର ସମ୍ପାଦିକା ନିରୁପମା ଖୁଣ୍ଟିଆ ଗ୍ରୁପରୁ 22,000ରୁ ଉର୍ଦ୍ଧ୍ୱ ଟଙ୍କା ଉଠାଇ ନେଇ ଆତ୍ମସାତ କରିଛନ୍ତି ଏବଂ ଖାତା ପତ୍ର ଗ୍ରୁପର ଆବଶ୍ୟକୀୟ ତଥ୍ୟ ସମ୍ପାଦିକା ରଖିଛନ୍ତି। ମାଗିବା ବେଳକୁ ଡକ୍ୟୁମେଣ୍ଟ ଦେଉନାହାନ୍ତି ସମ୍ପାଦିକା, କୁଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଏଇ ସାର୍, ସେମିତି ସେଇ ଏସ୍ଏଚ୍ଜି ଗ୍ରୁପ୍ରେ ଆମେ ମେମ୍ବର ସବୁ ଥିଲୁ ତ, ଆମେ ଲୋନ୍ ଉଠେଇଥିଲୁ, 5 ଲକ୍ଷ ଉଠେଇଲୁ, ସମସ୍ତେ ବାଣ୍ଟି କୁଣ୍ଟିକି ବି ନେଇଯାଇଛୁ। ନେଲା ପରେ 3 ମାସ 4 ମାସ ଆମେ ଡିପୋଜିଟ୍ କଲୁ। ତାପରେ ସେ ତାର ଆମକୁ ପାସବୁକ୍ ଦେଲା ନାହିଁ କିଛି ନା, ଚିରୁକୁଟି ନେଇଯାଅ, ତୁମେ ଡିପୋଜିଟ୍ କରିବ। ବ୍ଲକରେ ଗନୁ ଯେ ଆମେ ସମସ୍ତେ ଆମକୁ ଫିଙ୍ଗିଦେଲେ ସେ ଚିରୁକୁଟି। ଏତାର କ'ଣ କି ତମ ପାସବୁକ୍ କୁଆଡ଼େ ଗଲା କି? ପାସବୁକ୍ ତ ନାହିଁ, କରିବ କ'ଣ? ତାପରେ ତୃତୀୟ ଥର 3-4 ମାସ ଦେଲା ପରେ ଆଉ 5 ମାସ ବେଳକୁ ଆମେ ଯେତେ ପ୍ରକାର ତାକୁ ବୁଝେଇଲୁ, କହିଲୁ, ଆସେ ଦେଇଯା, ତୁ 10 ଜଣଙ୍କ ମାଆର ସେ ଜିନିଷ, ତୋର ବ୍ୟକ୍ତିଗତ ଜିନିଷ ଇଏ ନୁହେଁ, ତେଣୁ ତୁ ନୀରବ ରହୁଛୁ କାହିଁକି? ପୁଣି ଅସୁବିଧା ମୋର, କିଏ କ'ଣଟା କରୁଛନ୍ତି କରନ୍ତୁ, ମୁଁ ସେଟା କସ୍ମିନି କାଳେ ମୁଁ ଦେବି ନାହିଁ, ଆଉ ଦେବି ନାହିଁ। ତାପରେ ଆମେ ଡିପୋଜିଟ୍ ବନ୍ଦ କଲୁ। ତାପରେ ସାମଲ ପାଖକୁ ଆସିଲୁ, ସାମଲକୁ ବି ଏଇ କଥା ସବୁ କହିଲୁ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ନହେଲେ ଆମେ ଥାନାରେ କେସ୍ ଦେବୁ। ଆଉ ସାମଲ କହିଲା, ନା ନା, କେସ୍ ଦିଅ ନା, ମୁଁ ବୁଝିବି ବୁଝିବି ବୋଲି କହିକି ତାକୁ ଡକେଇକି ତାର କ'ଣ ତାଙ୍କର କଥା ହେଲେ, ସେ ସବୁବେଳେ ହେଲ୍ପ କରୁଛି, ଆମ କଥା କିଛି ବୁଝୁନି। ବାଧ୍ୟ ହେଲୁ ଥାନାର ଆଶ୍ରୟ ନେବାକୁ, ଆଉ କ'ଣ କରିବୁ? ନିରୁପାୟ ଯେତେବେଳେ ଆଉ କ'ଣ କରିବୁ? ଆମେ ବ୍ୟାଙ୍କରେ ଲୋନି ହେଇଛୁ, ଆମକୁ ଭବିଷ୍ୟତରେ ସେମାନେ ଖରାପ କରିବେନି।
ଅସୁବିଧା ତ ଏଇ ଅସୁବିଧା ଯାହା ଜଣେଇଲା ଏଇ ଗ୍ରୁପ ବାବଦର, ଏ ପଇସା ପତ୍ର ଏପଟ ସେପଟ କରିଛି ବୋଲି ନିରୁପମା ଖୁଣ୍ଟିଆ, ସେଇଥିପାଇଁ ଆମେ ଥାନାକୁ ଆଶ୍ରୟ ନେଇକି ଆସିଛୁ। ଯାହା ମୀମାଂସା କରିବେ ଆଉ ଯାହା ବିଚାର କରିବେ ଆଉ।
କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ଏଇ ଜାଗାକୁ ଆଣିକି ଯାହାହେଲେ ଗୋଟେ ସମାଧାନ କରନ୍ତୁ। କେତେ ଟଙ୍କା ନେଇଛି, ହଁ, କେତେ ଥର ଡିପୋଜିଟ୍ କଲା, କେତେ କରିକି କେତେ ତାର ନିଜେ ବ୍ୟକ୍ତିଗତ ଖାଇଲା, ହଁ, ଧରା ଚୁଆଁ ଦେଉନି, ଫୋନ୍ କଲେ ଆସୁନି, ଗାଳି ମନ୍ଦ ଦେଉଛି, କେତେବେଳେ ଫୋନ୍ ଉଠଉଛି, କେତେବେଳେ ନ ଉଠଉଛି। ମୁଁ ଖାତା ପତ୍ର ଦେମି ନାହିଁ କି ଗାଁକୁ ଯିମି ନାହିଁ, ମୋ ନାଁରେ କେସ୍ କର।
ଆମର ଏସ୍ଏଚ୍ଜି ଗ୍ରୁପ୍ର ଗଣ୍ଡଗୋଳ ହେଇଛି, ପାଟିତୁଣ୍ଡ ହେଇଛି, ପଇସା ପତ୍ର ହିସାବ ଦେଉନାହିଁ, ପଇସା ପତ୍ର ସବୁ ଏପଟ ସେପଟ କରିକି ନେଇଗଲା। ଆମେ ପାସବୁକ୍ ନିରୁପମା ଖୁଣ୍ଟିଆ, ସେ ସେକ୍ରେଟାରୀ ଅଟନ୍ତି।
କିଏ?
ଆମ ଏସ୍ଏଚ୍ଜି ଗ୍ରୁପ୍ ପଇସା 5 ଲକ୍ଷ ଟଙ୍କା ଉଠେଇଥିଲୁ, ଏପଟ ସେପଟ କରିନେଇଛି। ଆମର ମୂଳଧନ 75,000 ନା 65,000 ଥିଲା। ତାପରେ ଫେର 10,000 ପୁରେଇଲୁ, 65,500 ଟଙ୍କା ଥିଲା। ସାବିତ୍ରୀ ବ୍ରତ ଦିନ ଆମେ ଯାଇଥିଲୁ, ମାଆମାନଙ୍କୁ ନେଇ କାଗଜପତ୍ର କରିକି ଆସିଲୁ। ତା 4 ଦିନ ପରେ ଆମେ ଯାଇ ପଇସା ଉଠେଇଛୁ। ଆମକୁ ସମସ୍ତଙ୍କୁ ଦେଲା 48,800 ଟଙ୍କା ଲେଖା, ଆଉ ସବୁ ପଇସା ସେଠୁ ବି ମାରି ନେଇଗଲା। ସେ ବାବଦରେ ବି ଆମେ ଆଉ କିଛି ଇଣ୍ଟରଭ୍ୟୁ କରିନୁ। ତା ଭିତରେ ଫେରେ ଆମ ପଇସା ପତ୍ର ଯେତେବେଳେ ଆମ ସଞ୍ଚୟଧନ ସୁଝିବାକୁ ନେଲୁ, ସେଠୁ ବି ପଇସା ମାଇଲା। ଆମେ ଫାଷ୍ଟ ମୋ ସ୍ୱାମୀର ମୋର ନେଇଥିଲୁ 20,000 ଟଙ୍କା। ସେଠୁ ଫୋନ୍ କରି କହିଲା, ତୁମେ 17,000 ଟଙ୍କା ଡିପୋଜିଟ୍ କର, 3,000 ଟଙ୍କା ନେଇ ଆସ। ମୋ ସ୍ୱାମୀର ମୋର ନିଜେ ନେଇକି ଆସିଛୁ, ସେ ପଇସା ବି ନେଇଯାଇଛି। ହେ ଫିନାଇଲ୍ କରିମି, ଏସା କରିମି, ତେସା କରିମି କହି ତାକୁ ବି ନେଇଯାଇଛି। ଆଉ ତାପରେ ଆମ କିସ୍ତି ପଇସା ବି ସେଠୁ ତାଙ୍କ ଦାଦା ନିଜେ ନେଇକି ଗଲେ, ଫୋନ୍ କଲେ, କଟକରୁ ପଳେଇ ଆସିଲା। ଆସିକି ସେଠୁ ନେଇଗଲା 12,000 ଟଙ୍କା ଡିପୋଜିଟ୍ କଲା, 4,000 ଟଙ୍କା ସେଠୁ ବି ନେଇଯାଇଛି। ଆମ ଏସ୍ଏଚ୍ଜି ଗ୍ରୁପ୍ର ଜଣେ ମାଆକୁ ପୁରେଇନୁ, ତାଙ୍କ ନାଁଟା କ'ଣ, ସୁଲୋଚନା ବେହେରା। ସେ 5,000 ଟଙ୍କା ଦେଲା। ଆମର ଜଣେ ମା ବାହାରିଲା, ତାଙ୍କୁ 3,000 ଟଙ୍କା ଦେଲା, ସେ 2,000 ଟଙ୍କା ବି ପାଟିରେ ପକେଇ ଦେଇ ନିରୁପମା ଖୁଣ୍ଟିଆ ଏମିତି ସବୁ ଏପଟ ସେପଟ କରୁଛି।
ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ବ୍ଲକର ପିଏଚ୍ସିଙ୍କୁ ପଚାରିବାରୁ ପାରିବାରିକ କଳହକୁ ନେଇ ଗ୍ରୁପକୁ ଦୋଷ ଦିଆଯାଉଛି ବୋଲି କହିଛନ୍ତି।
ଆକ୍ଚୁଆଲି ସେ ଯେଉଁ ଗ୍ରୁପ୍ରେ ଯେତେ ଜଣ ମେମ୍ବର ଅଛନ୍ତି, ତାଙ୍କର ପାରସ୍ପରିକ ଝଗଡ଼ା। ସେଇ ଯେଉଁ ଗୋଟେ କାମ ନେଇଥିଲେ କୁକୁଡ଼ା ଘର କରିବା ପାଇଁ, ସେଇଥିରେ ତାଙ୍କର ଝଗଡ଼ା ଲାଗିଛନ୍ତି। ଝଗଡ଼ା ଲାଗିବାରୁ ସେ ତାଙ୍କର କ'ଣ ପଇସା ପତ୍ର ନେଇକି ଗଣ୍ଡଗୋଳ ହେଇଛି। ଆଉ ତାପରେ ସେ ଅଭିଯୋଗ ଦେଇଥିଲେ। ଆଉ ସେ ତାଙ୍କ ଭିତରୁ ଜଣେ ମେମ୍ବର, ଯାହା ନାଁରେ 9 ଜଣ, ଗୋଟେ ପକ୍ଷରେ 9 ଜଣ ଅଛନ୍ତି, ଆଉ ଗୋଟେ ପକ୍ଷରେ ଜଣେ ଅଛନ୍ତି। ଏ ଜଣେ ଯିଏ ମେମ୍ବର ଅଛନ୍ତି ସେ ବାହାରେ। ଆଉ ତାଙ୍କର ସେ ଯେଉଁ ଝଗଡ଼ା ଲାଗିବାରୁ କହିଲେ କାମ ବନ୍ଦ କରିବେନି, କାମ କରିବେନି, ବନ୍ଦ କରିଦେବେ। ମୁଁ କହିଲି ହଉ ଠିକ୍ ଅଛି। ଆମ ୱାର୍କ ଅର୍ଡ଼ର ଆସିସାରିଥିଲା ଗଭର୍ଣ୍ଣମେଣ୍ଟର। ଆମେ ତାଙ୍କୁ କହିଲୁ ଆପଣ ଲେଖିକି ଦେଇଦିଅନ୍ତୁ। ଖାତା ବହି ମୋ ପାଖରେ ନଥିଲା, ସେ ଯେଉଁ ମେମ୍ବର ଜଣ ବାହାରେ ଅଛନ୍ତି ତାଙ୍କ ପାଖରେ ଖାତା ଥିଲା। ମୁଁ ତାଙ୍କୁ ଫୋନ୍ କଲି, ସିଏ ଖାତା ଆଣିକି ଦେଲେ। ତା ଭିତରେ ଏ ମେମ୍ବର ବି ମୋତେ ଯେଉଁ ବାକି 9 ଜଣ ମେମ୍ବର ଯୋଗାଯୋଗ କରିଥିଲେ। ମୁଁ ତାଙ୍କୁ କହିଥିଲି ଯେ କି ଆପଣମାନେ ଗୋଟେ ଯେଉଁ ଯେହେତୁ ସେ ଆପଣଙ୍କ ଗ୍ରୁପ୍ରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି, ଆପଣ ସହଯୋଗ କରୁନାହାନ୍ତି, ଆପଣ ରେଜୁଲେସନ୍ କରିକି ତାଙ୍କୁ ମେମ୍ବର ହିସାବରେ ରଖିଦିଅନ୍ତୁ, କାହିଁକିନା ଯେହେତୁ ବ୍ୟାଙ୍କରୁ ଲୋନ୍ ଅଛି, ସେ ଗ୍ରୁପ୍ରୁ ବାହାରି ପାରିବ।
ଯେପର୍ଯ୍ୟନ୍ତ ଲୋନ୍ ସୁଝିଯିବ ଆଉ ଆପଣ ସେ ତାଙ୍କୁ ଗ୍ରୁପ୍ରୁ ବାହାର କରିଦେବେ। ସିଏ ବି କହିଛନ୍ତି ଯେ ଲୋନ୍ ସୁଝିଗଲା ମାତ୍ରେ ସେ ବାହାରିଯିବେ। ଆଉ କଥା ରହିଲା କି ଯେଉଁ ଲୋନ୍ଟା ଚାଲିଛି, ତାର ଇନଷ୍ଟଲମେଣ୍ଟ କେମିତି ଦେବେ? ଏଇ 9 ଜଣଙ୍କୁ ମୁଁ କହିଲି, ଆପଣ ଆପଣଙ୍କ କିସ୍ତି ଦିଅନ୍ତୁ ଆଉ ସିଏ ତାଙ୍କ କିସ୍ତି ଦେବେ। ସିଏ ବି ମୁଁ ଦେଖିଲି ତାଙ୍କ ଷ୍ଟେଟମେଣ୍ଟରେ 2-3 ମାସର କିସ୍ତି ଦେଇଛନ୍ତି। ଆଉ ଗୋଟେ ହେଲା, ଏଇ ଯେଉଁ 9 ଜଣ କହୁଛନ୍ତି ଯେ ଆମେ 16,000, 17,000 ଏଇଭଳିଆ ଜମା କରିଛୁ। ଆଉ ମୁଁ ପାସବୁକ୍ ଦେଖୁଛି, ସେ ଯେଉଁ କହୁଛନ୍ତି ଗୋଟେ ଠିକ୍ ଅଛି, ଆଉ ଦୁଇ ତିନିଟା ଖଣ୍ଡେ ଯେଉଁଟା କହୁଛନ୍ତି ସେଇଟା ଠିକ୍ ନାହିଁ। ସେ କହୁଛନ୍ତି ଯେ ସେ ପଇସା ଯେଉଁ ମେମ୍ବର ଜଣକ ଯିଏ ବାହାରେ ଅଛନ୍ତି ତାଙ୍କୁ ଦେଇଛନ୍ତି, କିନ୍ତୁ ଡିପୋଜିଟ୍ ସ୍ଲିପ୍ କିଛି ଦେଖେଇ ପାରୁନି। ସେଇଥିପାଇଁ ମୁଁ ତାଙ୍କୁ କହିଲି ଯେ ଆପଣ ଚାଲନ୍ତୁ, 2-3 ଦିନ ଭିତରେ ଆମେ ଆପଣଙ୍କ ଗାଁକୁ ଯିବୁ, ସମସ୍ତେ ଡାକି ସେଇଠି ଖାତା ବହି ଦେଇଦେବୁ, ରେଜଲ୍ୟୁସନ୍ ଲେଖା କରିକି ଏଇ ଯେଉଁ କେସ୍ଟା ସମାପ୍ତ କରିବୁ।
ହାଟଡିହିରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।